କେନ୍ଦ୍ରର ମାଗଣାକୁ ରାଜ୍ୟର ମାଗଣା। 23 ଶେଷ ପର୍ଯ୍ୟନ୍ତ ସବୁ ହିତାଧିକାରୀଙ୍କୁ ମିଳିବ ମାଗଣା ଚାଉଳ। ଏବେ ଶ୍ରେୟ ପାଇଁ ଟଣାଓଟରା। ବିଜେପି ପଚାରିଲା, କ'ଣ ଦରକାର ଥିଲା ରାଜ୍ୟ ସ୍କିମ୍? ବିଜେଡି କହିଲା, ସମୟର ଆବଶ୍ୟକତା। କଂଗ୍ରେସ ମତରେ ସବୁ ସ୍କିମ୍ ଧୂଆଁବାଣ। ଓଡ଼ିଶାରେ ଦୌଡ଼ିବ ଇଣ୍ଟରନେଟ୍। ଗୁରୁବାରଠୁ କଟକ, ଭୁବନେଶ୍ୱରରେ ହାଇସ୍ପିଡ୍ 5G ସେବା ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ, ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଧର୍ମେନ୍ଦ୍ର ପ୍ରଧାନ। ସେବା ଯୋଗାଇବେ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍। ଉଦ୍ଘାଟିତ ହେବ 100 ଟେଲିକମ୍ ଟାୱାର। ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତ ଦେଶର ବଡ଼ ଷ୍ଟାଡିୟମ। ଗୁରୁବାର ରାଉରକେଲା ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ଷ୍ଟାଡିୟମ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 20,000ରୁ ଅଧିକ ଦର୍ଶକ ଦେଖିପାରିବେ ହକି ମ୍ୟାଚ୍। ଜିଲ୍ଲାର ଏକାଧିକ ପ୍ରକଳ୍ପର ବି ହେବ ଲୋକାର୍ପଣ। ପ୍ରଶାସନିକ ପ୍ରସ୍ତୁତି ଜୋରଦାର। ଗଣତନ୍ତ୍ର ଦିବସରେ ନୂଆଦିଲ୍ଲୀ ଯିବେ କୋଟିଆ ଭୁଞ୍ଜିଆ ଜନଜାତିର ଦମ୍ପତି। ପ୍ରଥମ ଥର ପାଇଁ ରାଷ୍ଟ୍ରପତିଙ୍କ ରାଜ ଅତିଥି ଭାବରେ ନିମନ୍ତ୍ରିତ। ସୁନାବେଡ଼ା ଅଭୟାରଣ୍ୟରୁ ଯିବେ ରାଜଧାନୀ। ଭୁଜବଳ ଏବଂ କୁଞ୍ଜବାଇ ମାଝୀଙ୍କ ଚାଲିଛି ସଜବାଜ। ଖୋଲୁନି ରୁଷୀୟ ଇଞ୍ଜିନିୟରଙ୍କ ମୃତ୍ୟୁ ରହସ୍ୟ। ଜାହାଜରୁ ମୃତଦେହ ଆଣି କୁଜଙ୍ଗ ହସ୍ପିଟାଲରେ ବ୍ୟବଚ୍ଛେଦ। ଡାକ୍ତର କହିଲେ, ମୁଣ୍ଡର ସାମ୍ନା ପଟେ ଲାଗିଥିଲା ଗଭୀର ଆଘାତ। କେମିତି ସୃଷ୍ଟି ହେଲା କ୍ଷତ, ତାକୁ ନେଇ ପ୍ରଶ୍ନ। ସେପଟେ 22 କ୍ର୍ୟୁ ମେମ୍ବରକୁ ପାରାଦୀପ ମେରାଇନ୍ ପୋଲିସର ଜେରା। ବିଷକ୍ରିୟାରୁ ହୋଇଛି ଯୋଡ଼ା ଡାକ୍ତରାଣୀଙ୍କ ମୃତ୍ୟୁ। ପୋଷ୍ଟମର୍ଟମ ରିପୋର୍ଟର ତଥ୍ୟ ପରେ ଉଠିଲା ପ୍ରଶ୍ନ। ଡିସେମ୍ବର 31 ପାର୍ଟି ପରେ ଖାଇଥିଲେ କି ବିଷାକ୍ତ ଖାଦ୍ୟ? ଜବତ ବୋତଲରେ ଥିବା ପାଉଡରର ଚାଲିଛି ପରୀକ୍ଷା। ଶୁଭଶ୍ରୀଙ୍କ ସଙ୍ଗୀନ ଅଭିଯୋଗ ସତ୍ତ୍ୱେ ପୁରୁଷ ବନ୍ଧୁଙ୍କୁ କାହିଁକି ଛାଡ଼ିଥିଲା ପୋଲିସ, ତାକୁ ନେଇ ସନ୍ଦେହ। ଭୁବନେଶ୍ୱରରେ ମହିଳା ଥାନା ଏସ୍ଆଇଙ୍କୁ ଆକ୍ରମଣ ଘଟଣା। ଦୁଇ ଜଣଙ୍କୁ ଅଟକ ସହିତ ସନ୍ଦିଗ୍ଧ କାରକୁ ଜବତ କଲା ପୋଲିସ। ଅଧିକ ତଦନ୍ତ ଜାରି। ଗତ 2 ତାରିଖରେ ଏସ୍ଆଇ ଶୁଭଶ୍ରୀ ନାୟକ ରାତିରେ ଡ୍ୟୁଟି ସାରି କାରରେ ଫେରୁଥିବା ବେଳେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। କଡ଼ା କଟକଣା ପରେ ବି ଶିକ୍ଷାନୁଷ୍ଠାନରେ ବନ୍ଦ ହେଉନି ରାଗିଂ। ଭୁବନେଶ୍ୱର ବିଜେପି କଲେଜ କ୍ୟାମ୍ପସରେ ଜଣେ ଜୁନିୟର ଛାତ୍ରଙ୍କୁ ନିସ୍ତୁକ ମାଡ଼। ଭିଡ଼ିଓ ଭାଇରାଲ ପରେ ବଡ଼ଗଡ଼ ଥାନା ପୋଲିସର ଆକ୍ସନ। 4 ସିନିୟର ଛାତ୍ର ଅଟକ। ଡିସିପି କହିଲେ, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।